ବିଗତ 22 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ସମୟରେ ଆସିଛନ୍ତି, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଅସଫଳ ହେଇଛନ୍ତି ନିର୍ବାଚନୀ ଲଢ଼େଇରେ। ତ ଏଇଥର ବିଜେପି ଦଳର ନେତାମାନେ କିଏ ଆସିବାରେ କିଛି ବିଚିତ୍ରତା ନାହିଁ। ଆସୁଛନ୍ତି, ତାଙ୍କର ପ୍ରଭାରୀ ଆସୁଛନ୍ତି, ବଂଶଲ ଆସୁଛନ୍ତି, ପୁରନ୍ଦେଶ୍ୱରୀ ଆସୁଛନ୍ତି, ଅନ୍ୟମାନେ ସବୁ ଆସୁଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଯେଉଁଭଳି ଭାବରେ ଦଳୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯଦି ତାଙ୍କର କିଛି ଲୋକାୟିତ ଯୋଜନା ଥାଏ, ରାଜନୈତିକ ଯୋଜନା ଥାଏ, ସେମାନେ ଏଇଥର ମଧ୍ୟ ନିରାଶ ହେବେ। କାରଣ ସମୀକ୍ଷା କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଏକା ଏକା ଥରକେ ସାତ ଜଣ ମନ୍ତ୍ରୀ ଆସିବେ ଏବଂ ସଂସଦୀୟ କ୍ଷେତ୍ର ଅନୁଯାୟୀ ବାଣ୍ଟି ହେଇକି ଏ କାର୍ଯ୍ୟ କରିବେ। ଏଥିରେ ସେ ଆଉ ଗୋଟିଏ ଦିଗକୁ ମଧ୍ୟ ପ୍ରକାଶିତ କରୁଛନ୍ତି, ତାହା ହେଉଛି ଓଡ଼ିଶାରେ ବିଜେପି ରାଜ୍ୟ ଦଳର ସଂଗଠନ ସ୍ଥିତି ଦୁର୍ବଳ ଅଛି। ତାହା ହିଁ କ'ଣ କେନ୍ଦ୍ରମନ୍ତ୍ରୀମାନଙ୍କର ଦାୟିତ୍ୱ? କେନ୍ଦ୍ରମନ୍ତ୍ରୀମାନେ ଗୋଟେ ସଂସଦୀୟ ବ୍ୟବସ୍ଥାରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଶପଥ ନେଇଛନ୍ତି ସାର୍ବଜନୀନ ଭାବରେ ଓଡ଼ିଶା ଭାରତବର୍ଷର ଦଳମତ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ କାମ କରିବା ଏବଂ ବିକାଶ ପାଇଁ କାମ କରିବା। କେନ୍ଦ୍ରୀୟ ମନ୍ତ୍ରୀମାନେ ଇନସ୍ପେକ୍ଟର ଭଳି ବ୍ୟବହାର କରିବା ଉଚିତ ନୁହଁ।
ବିଜେଡି ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ରଖିଛି ତାଙ୍କର?
ବିଜେଡ଼ି ତା ଧାରାରେ ରହିଛି, ବିଜେଡ଼ି ବିକାଶ ସହିତ ରହିଛି। ଯେଉଁ ବିକାଶ ବିଜେଡ଼ିକୁ ସମ୍ମାନ ଦେଇଛି, ସ୍ୱୀକୃତି ଦେଇଛି ଏବଂ ଅଧିକାଂଶ ବିକାଶର କାର୍ଯ୍ୟକ୍ରମ, ଯେମିତି ଦେଖନ୍ତୁ କାଳିଆ କାର୍ଯ୍ୟକ୍ରମକୁ PM କିଷାନ ଭାବରେ ସେମାନେ ଅନୁକରଣ କଲେ, ଫୋକସ୍ ଶିକ୍ଷା କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଶ୍ରୀ ଶିକ୍ଷା ଭାବରେ ଅନୁକରଣ କଲେ। ଅନେକ କାର୍ଯ୍ୟକ୍ରମକୁ ସେମାନେ ଅନୁକରଣ କରୁଥିଲା ବେଳେ ବିଜେପି ଏଥିରେ ବିବ୍ରତ ନୁହଁ, ବିଜେଡ଼ି ଏଥିରେ ବିବ୍ରତ ନୁହଁ। ବିଜେଡ଼ି ତାର ଯେଉଁ ଧାରା ଜାରି ରଖିଛି, ଲୋକମାନଙ୍କ ପାଇଁ କାମ କରିବା, ସାଧାରଣ ଲୋକଙ୍କ ପାଖକୁ ଯାଇ ତାର ଯୋଜନାର 100% କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ବିଜେଡ଼ିର ପ୍ରତ୍ୟେକ କର୍ମୀକୁ ଦଳର ନେତା ନବୀନ ପଟ୍ଟନାୟକଙ୍କର ପରାମର୍ଶ। ତ ସେଇ କଥା, ସେଇ କାମକୁ ଜାରି ରଖିଥିବାରୁ ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସା ଆଜିର ସରକାର ଉପରେ ଅତୁଟ ରହିଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।